Friends, welcome back to my channel. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଓକେ, ତ ଆଜି ଗୋଟେ ଏଠି ଯେହେତୁ ଏବେ ବର୍ଷା ଦିନ ଆସିଲାଣି ଆଣ୍ଡ ବର୍ଷା ଦିନ ଆସିଲା ମାତ୍ରେ ଆମେ ଶୀତ ଦିନ ଭଳିଆ ଆମ ସ୍କିନ୍ ଫେସ୍ ବହୁତ ଡ୍ରାଏ, ଡଲ୍, ଡ୍ୟାମେଜ୍ ବି ହେଇଯାଏ। କରିକି ଯେଉଁ ବର୍ଷା ଦିନରେ ବର୍ଷା ୱିଥ୍ ଖରା ଯେଉଁ ହୁଏ ନା, ତାର ଟ୍ୟାନିଂଟା ତ ଫେସ୍ରେ ପୁରା ବଢ଼ିଯାଏ। ଟିକେ ବାହାରକୁ ଯାଇଥିଲି, ହଡ଼ବଡ଼ରେ ମୁଁ ସନସ୍କ୍ରିନ୍ ଲଗାଇବାକୁ ଭୁଲି ଯାଇଛି ଆଣ୍ଡ ଦେନ୍ ମୋ ଫେସ୍ ଟିକେ ଟ୍ୟାନିଂ ବି ରହିଯାଇଛି, ହାତ ମୁହଁ ସବୁ ଟ୍ୟାନିଂ ପଡ଼ିଯାଇଛି। ଆଉ ତ ସେଥିପାଇଁ ମୁଁ ଗୋଟେ ଏବେ ସିମ୍ପଲ୍ ଗୋଟେ ହୋମ୍ ରେମେଡ଼ି ମୁଁ କରିଛି, ଗୋଟେ ପ୍ୟାକ୍ ବନେଇଛି ବର୍ଷା ଦିନ ପାଇଁ, ଯେଉଁଟାକି ବର୍ଷା ଦିନ ନୁହଁ, ସେଇଟା ସବୁବେଳେ ୟୁଜ୍ କରିପାରିବେ। ଆଣ୍ଡ ସେ ପ୍ୟାକ୍ଟା ବହୁତ ଇଫେକ୍ଟିଭ୍ ଦେବ ଆଣ୍ଡ ଫେସ୍ରେ ଗ୍ଲୋ ବି ଆଣିବ। ମୋର ବିଫୋର୍ ଦେଖିବ ଆଣ୍ଡ ଆଫ୍ଟର ରେଜଲ୍ଟ ବି ମୋର ଦେଖିବେ ଲାଷ୍ଟକୁ। ବହୁତ ପୁରୁଣା, ମାନେ ବହୁତ ଆଗରୁ ମୁଁ ଟ୍ରାଏ କରି ଆସିଲିଣି, ମୋତେ ବହୁତ ଭଲ କାମ ଦେଉଛି। ତା ସହିତ ତା ଦେହରେ ଆମେ ଏମିତି ଜିନିଷ ମିଶେଇଛୁ, ଯେଉଁଟାକି ଆମର ପୁରୁଣା, ମାନେ ଆମ ଜେଜେମା ମାନଙ୍କର ଯୁଗରୁ ସେଇ ଜିନିଷଟା ଚାଲି ଆସିଛି। ଆଣ୍ଡ ମୋ ଆଈ ଥରେ କହିଥିଲା କି ଏ ଜିନିଷଟା ତୁ ନିଶ୍ଚିତ ଟ୍ରାଏ କର, ଦେଖିବେ ଜିନିଷଟା ଲଗା, ଭଲ ହେବ। ମାନେ ତାଙ୍କ ଯୁଗରୁ ସେଗୁଡ଼ା ସବୁ ଲଗାନ୍ତି। ତ ମୁଁ ସେବେଠାରୁ ଟ୍ରାଏ କରି ଲଗେଇ ଆସିଛି, ତ ମୋତେ କାମ ଦେଉଛି। ତା ସହିତ ଆଉ ଗୋଟେ କ'ଣ କ'ଣ ମିଶେଇଛି, ଚାଲନ୍ତୁ ଦେଖିବା ସେ ପ୍ୟାକ୍ଟା ଆଣ୍ଡ ବିଫୋର୍ ଆଣ୍ଡ ଆଫ୍ଟର ଦେଖିବା ଚାଲନ୍ତୁ। ଆଉ ନିଶ୍ଚିତ ଭାବରେ ଆକୁ ଦେଖିବେ, ଅବଭିୟସଲି ୟାର ଦେଖିବେନି କ'ଣ ପାଇଁ? କାହିଁକିନା ଆମ ଫେସ୍ ସମସ୍ତେ ଚାହାନ୍ତି ଆମ ଫେସ୍ ଗ୍ଲୋ ଆସୁ ବୋଲି। ଆଣ୍ଡ ପାର୍ଲର ଯାଇକି 1000-1200 ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଘରେ କାହିଁକି ଘର ଜିନିଷରେ 10 ଟଙ୍କା ଖର୍ଚ୍ଚ କରିକି ମୁହଁକୁ ଗ୍ଲୋ ଆଣିଆନି। ଚାଲନ୍ତୁ, ବେଶୀ କଥା ନ କହିକିନା ଚାଲ ଷ୍ଟାର୍ଟ କରିବା। ତ ଏଇଟା ହେଉଥିଲା ସେ ପ୍ୟାକ୍, ଯେଉଁଟାକି ମୁଁ ଏଠି ବନେଇଛି ବେସନ, ହଳଦୀ ଆଉ ମୁଲତାନୀ ମିଟି ଆଣ୍ଡ ରୋଜ୍ ୱାଟର୍, ହଁ, ଗ୍ରୀନ୍ ଟି। ବେସନ ଚାଲନ୍ତୁ, କିନ୍ତୁ ଫାଷ୍ଟ ଆପଣ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବେ, ମାନେ ଫେସ୍ ୱାଶ୍ କରିନେବେ, ଭଲସେ କ୍ଲିନ୍ କରିନେବେ। ଓଦା ମୁହଁରେ ହିଁ ଲଗେଇବେ ପ୍ୟାକ୍ଟାକୁ। ତ ମୁଁ ଏଠି ମୁହଁ ଭଲ ଭାବରେ ଧୋଇ ଦେଇକି ଆସିଯାଇଛି, ଫେସ୍ ୱାଶ୍ କରି ହାଲକା ଓଦା କରିନେଇଛି। ଦେନ୍ ପ୍ୟାକ୍ଟା ମୁଁ ଆପ୍ଲାଏ କରୁଛି। ମୁଁ ଟିକେ ମୋଟା କରିଛି, ପାଣିଆ କରିନି, କାହିଁକିନା ମୋତେ ମୋଟା ପ୍ୟାକ୍ ହିଁ ଭଲ, ପାଣିଆ ଏତେ ପସନ୍ଦ ନୁହଁ। ଲଗେଇ ନେଇଛି। ଆକୁ ଚାହିଁଲେ ବି ଆପଣ ବେକରେ ଲଗେଇ ପାରିବେ, ବଟ୍ ମୁଁ ଏଠି ବେକରେ ଏତେ ବି ଲଗାଉନି, କାହିଁକିନା ଏଇଟା ଯେହେତୁ ମୁଁ ରାତିରେ, ରାତି ହେଇଗଲାଣି, ରାତିରେ ଆପ୍ଲାଏ କରୁଛି, ତ ମୁଁ ବେକରେ ଲଗାଉନି, ଧୁଆ ଧୁଇ ହେଇକି ଏତେ ତାମଝାମ କରିବ। ଆକୁ ବି ଚାହିଁଲେ ଆପଣ ଆଫ୍ଟର ଗାଧୋଇବା ପୂର୍ବରୁ ଲଗେଇ ପାରିବେ, ସେ ଏତେ ଥର ଓଦା ହେବାକୁ ବି ପଡ଼ିବନି। ତ ମୁଁ ମର୍ଣ୍ଣିଂ ସ୍କିନ୍, ମୁଁ ବି କିଛି ସ୍କିନ୍ କେୟାର ବେସିକଲି ମୁଁ କିଛି କ୍ରିମ୍ ଫ୍ରିମ୍ ମାର୍କେଟରୁ କିଣେନି, ମୁଁ ଘରେ ହିଁ ଆପ୍ଲାଏ କରେ, ନିଜ ଜିନିଷମାନଙ୍କୁ ତିଆରି କରିକିନା ଲଗାଏ ଘରେ। ମୁଁ ଯେହେତୁ ମିଶେଇଛି ବେସନ, ବେସନ ଆମର ନ୍ୟାଚୁରାଲ୍ କ୍ଲିନଜିଂ ପାଇଁ ବି କାମ ଦିଏ, ଏଇଟା ଭଲ ଭାବରେ ଆପଣ ଜାଣିଛନ୍ତି ଥିବେ। ଦେନ୍ ମାନେ ଫେସ୍ ୱାଶ୍ ଭଳିଆ ବି କାମ ଦିଏ। ଦେନ୍ ଆମର ହଳଦୀ ମିଶେଇଛି। ହଳଦୀ ବି ଆମର ଡାର୍କ ସ୍ପଟ୍କୁ କ୍ଲିନ୍ କରିବାରେ, କଳା ଦାଗକୁ ମୁହଁ ଯାହା ଥାଏ ତାକୁ କ୍ଲିନ୍ କରେ ଆଉ ମୁହଁକୁ ବ୍ରାଇଟ୍ ଆଣିବାକୁ ସାହାଯ୍ୟ କରେ। ବଟ୍ ମୁଁ ଟିକେ ଗୋଟେ ପିଞ୍ଚ ହଳଦୀ ମିଶେଇଛି, କାହିଁକିନା ଯେହେତୁ ଆମେ ଯେଉଁ ରୋଷେଇ ଘରେ ଯେଉଁ ହଳଦୀ ୟୁଜ୍ କରୁ, ସେଇଟା ଆମର ଥାଏ ଟିକେ କଲର୍ ବାଲା ଥାଏ, ମାନେ ଟିକେ ଅଧିକ ହଳଦିଆ ହଳଦିଆ ଦେଖାଯାଏ ଫେସ୍ ସ୍କିନ୍ରେ। କିନ୍ତୁ ମାର୍କେଟରେ ମିଳୁଛି ୱାଇଲ୍ଡ ଟର୍ମରିକ୍, ଯେଉଁଟାକି ଆମର କିଛି କେମିକାଲ୍ ନଥାଏ, କେମିକାଲ୍ ଫ୍ରି ହଳଦୀ ଟର୍ମରିକ୍, ଆଣ୍ଡ ତା ସହିତ କିଛି କଲର୍ ବି ଆସିବନି। ସେଇଟା ଆଣିକି ଫେସ୍ ପାଇଁ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ମାନେ ମୁଁ ବି ତାକୁ ୟୁଜ୍ କରୁଥିଲି, ବଟ୍ ମୋର ସରିଯାଇଛି ବର୍ତ୍ତମାନ, ସେଥିପାଇଁ ମୁଁ ଆଡ଼ଜଷ୍ଟମେଣ୍ଟ ପାଇଁ ହଳଦୀ ନେଇଯାଇଛି। ତାପରେ ନେଇଛି ଏଠି ମୁଁ ମୁଲତାନୀ ମିଟି। ମୁଲତାନୀ ମିଟି ନେଇଛି ଏଥିପାଇଁ, ଆମର ଆଗ କାଳରେ ଆପଣ ଜାଣିଥିବେ, ମାନେ ଆମ ଜେଜେମା ଆଈମାନଙ୍କ ଯୁଗରେ ସେତେବେଳେ ମୁଲତାନୀ ମାଟିଟା ଆମ ଅରିଜିନାଲ୍ ମିଳେ ଯେଉଁ ପତ୍ର, ଏବେ ବି ମିଳୁଛି, ବଟ୍ କେଉଁଠି ମିଳୁଛି ଆମେ ସେଇଟା ଭଲ ଜାଣିନୁ। ତ ମୁଁ ତ ବିଲକୁଲ ଦେଖିନି ଅରିଜିନାଲ୍ ବାଲା। ତ ସେମାନଙ୍କ ଯୁଗରେ ସେଇଟା ଥାଏ, ତ ସେମାନେ ସେଗୁଡ଼ା ଲଗେଇକି ନେଇ ଗୋରା ହେଇକି ରୁହନ୍ତି ସବୁବେଳେ, ତାଙ୍କ ସ୍କିନ୍ରେ କିଛି ସାଇଡ଼୍ ଇଫେକ୍ଟ ସେତେବେଳେ ନଥାଏ। ଆମର ଆଜିକାଲି ଯୁଗରେ ଯେଉଁ ପିମ୍ପଲ୍ ଫିମ୍ପଲ୍ ସବୁ ବାହାରୁଛି, ତାଙ୍କର ସେତେବେଳେ ଯୁଗରେ କିଛି ମୁହଁ ପୁରା କ୍ଲିନ୍ ହେଇକି ରୁହେ ତାଙ୍କର। ତ ସେଥିପାଇଁ ସେମାନେ ତାକୁ ୟୁଜ୍ କରନ୍ତି। ସେଇଠି ମୁଁ ମୁଲତାନୀ ମିଟି ନେଇଛି, ଯେଉଁଟାକି ଆମ ଡାର୍କ ସ୍ପଟ୍କୁ କ୍ଲିୟର୍ କରିବ, ମୁହଁକୁ ବ୍ରାଇଟନିଂ ଆଣିବ, ଯଦି ଆପଣଙ୍କ ଅଏଲି ସ୍କିନ୍କୁ କଣ୍ଟ୍ରୋଲ୍ କରିବ, ଓପନ୍ ପୋର୍ସ ପ୍ରୋବ୍ଲେମକୁ ଦୂର କରିବ। ମୁଁ ମୁଲତାନୀ ମିଟି ପର୍ସନାଲ୍ ଡେଲି ବେସ୍ରେ ୟୁଜ୍ କରୁଛି, କାହିଁକିନା ମୋର ଓପନ୍ ପୋର୍ସ ଆଉ ପିମ୍ପଲ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ, ଅଏଲି ସ୍କିନ୍ ବି ମୋର, ତ ମୋର କଣ୍ଟ୍ରୋଲ୍ କରୁଛି ମୁଲତାନୀ ମିଟି। ଆଣ୍ଡ ବେସନ ବି ସେମ୍ ବି କାମ ଦେବ। ନେକ୍ସଟ ଏଠି ମୁଁ ନେଇଛି ଗ୍ରୀନ୍ ଟି। ଗ୍ରୀନ୍ ଟି ବି ଆମର ଓପନ୍ ପୋର୍ସ ପାଇଁ, ଯେମିତି ଗ୍ରୀନ୍ ଟିକୁ ପିଇଲେ ଆମର ଡାଏଟ୍ ମେଣ୍ଟେନ୍ କରେ, ୱେଟ୍ ଲସ୍ କରିବାରେ ସାହାଯ୍ୟ କରେ, ସେମିତି ଗ୍ରୀନ୍ ଟିଟା ଫେସ୍ରେ ଲଗାଇଲେ ବି ଆପଣ ଓପନ୍ ପୋର୍ସକୁ ବି ଆପଣଙ୍କର କଣ୍ଟ୍ରୋଲ୍ କରିବ। ଆମର ଯେଉଁ ଓପନ୍ ପୋର୍ସ ରହୁଛି, ଲୋମ ଛିଦ୍ର, ତାକୁ ବି କଣ୍ଟ୍ରୋଲ୍ କରିବାରେ ସାହାଯ୍ୟ କରେ। ମୁଁ ଗ୍ରୀନ୍ ଟି ୟୁଜ୍ କରୁନଥିଲି, ବଟ୍ ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ ସବୁ ଦେଖିଲି ଗ୍ରୀନ୍ ଟି, ମୁଁ ଦିନ ଟ୍ରାଏ କରିବା। ଆଣ୍ଡ ମୁଁ ଗ୍ରୀନ୍ ଟି ଜଷ୍ଟ 6 ମାସ ପାଖାପାଖି ହେବ ଟ୍ରାଏ ଲଗାଉଛି। ମୋର ଟିକେ ଇଫେକ୍ଟ ମୋତେ ଦେଖାଯାଉଛି, ମାନେ ମୋ ଓପନ୍ ପୋର୍ସକୁ ମାନେ ଖାସ୍ କରିକି ସାଇଡ଼୍ ଇଫେକ୍ଟ ମୋ ଫେସ୍କୁ କିଛି କରୁନାହିଁ। ତ ଆପଣମାନେ ଫାଷ୍ଟ ପ୍ରଥମେ ଲଗେଇ ଯଦି ଆପଣଙ୍କ ଗ୍ରୀନ୍ ଟି ସାଇଡ଼୍ ଇଫେକ୍ଟ କରିବ, ତ ସ୍କିପ୍ କରିନେବେ। ତାପରେ ମୁଁ ନେଇଛି ଡାବର ଗୁଲାବରୀ ରୋଜ୍ ୱାଟର୍, ଯେଉଁଟାକି ଆମ ଫେସ୍କୁ କ୍ଲିନଜର୍ ଭାବରେ ବି କାମ ଦିଏ। ତା ସହିତ ଟିକେ ହାଲକା କ୍ଲିନଜିଂ ପକାଇଛି। ତା ସହିତ ମୁହଁରେ ଗୁଲାବ ଜରି ନେଇଛି। ଆଣ୍ଡ ଆପଣ ଯଦି ଚାହିଁବେ ଆଦେହରେ ଚନ୍ଦନ ପାଉଡ଼ର ବି ପକାଇ ପାରିବେ। ମୋ ପାଖରେ ସରିଯାଇଛି ଚନ୍ଦନ ପାଉଡ଼ର, ମୁଁ ପକେଇନି। ଆଣ୍ଡ ଯାହାର ଡ୍ରାଏ ସ୍କିନ୍, ସିଏ ଆ ଦେହରେ ମହୁ ପକାଇ ପାରିବେ, ବଟ୍ ଯାହାର ଅଏଲି ସ୍କିନ୍, ସେ ମହୁ ସ୍କିପ୍ କରିବା ବେଟର୍ ମୋ ହିସାବରେ। ତ କାହିଁକିନା ମୁଁ ମହୁ ଲଗେଇ ମୋତେ ଯେଉଁ ସୁଟ୍ କରୁଛି, ମୁଁ ପର୍ସନାଲି କହୁଛି, ମୁଁ ମହୁ ଲଗେଇଲେ ମୋ ଫେସ୍ରେ ଦାନା ଦାନା ହେଇକି ବାହାରେ। ଦେନ୍ ଏଇଗୁଡ଼ା ଜିନିଷ, ଏଇସବୁ ଜିନିଷ ଆମର ନ୍ୟାଚୁରାଲି ହୋମ୍ ରେମେଡ଼ି, ଯେଉଁଟାକି ଘରେ ଆପଣଙ୍କର ଆଭେଲେବୁଲ୍ ଥିବ। ଆଣ୍ଡ ଆକୁ ନିଶ୍ଚିନ୍ତ ଭାବରେ ଘରେ ଦେଖନ୍ତୁ, କମ୍ ପଇସାରେ ବି ହେଇଯିବ। ତା ସହିତ ଆମ ଫେସ୍ରେ ଗ୍ଲୋ ଆଣିବା ପାଇଁ ମାର୍କେଟରେ ବହୁତ ସାରା ପ୍ୟାକ୍ ମିଳୁଛି, ସ୍କ୍ରବର୍ ମିଳୁଛି, ତାକୁ ୟୁଜ୍ କରୁ ଆଣିକିନା। ମେକଅପ୍ ସରିଲା ପରେ ତାକୁ ଆଣି ବୋଳି ଦେଉ। ତାକୁ ଟାଇମ୍ ନଥାଏ, ୟୁଜ୍ କରନ୍ତୁ। ବଟ୍ ରେଡ଼ିମେଡ଼୍ ମାନେ ଯେଉଁଗୁଡ଼ାକ ନ୍ୟାଚୁରାଲ୍ ଜିନିଷ ଥିବ, ସେଗୁଡ଼ାକ ପଡ଼ିକିନା ହିଁ ଆଣନ୍ତୁ। ଆଡ଼ୁ ସାଡ଼ୁ କେମିକାଲ୍ ଆଣିଲେ ହିଁ ଅଫକୋର୍ସ ବାହାରିବ ମୁହଁରେ। ମୁଁ ଏତେ ସମୟ ଭିତରେ ଗପିବା ଭିତରେ ଏଗୁଡ଼ାକ ମୋ ଅଲମୋଷ୍ଟ 80% ଶୁଖିଗଲାଣି। ଯେହେତୁ ମୁଁ ଡ୍ରାଏ କରିକି ଲଗେଇଥିଲି, ପାଣିଆ କରିନି, ମୋଟାଳିଆ ଟିକେ ଲଗେଇଛି। ଆଉ ବେସନ ମୁଲତାନି ମାଟି ବି ଜଲ୍ଦି ଶୁଖିଯାଏ ଫେସ୍ରେ। ଅଲମୋଷ୍ଟ 80% ଶୁଖି, 70% ଶୁଖିଗଲାଣି, ଆଉ 10% ଶୁଖିବାକୁ ଛାଡ଼ି ନେବା। ଶୁଖିଗଲା ପରେ ଦେଖାଉଛି। ଏଇଠି ମୋର ମୁହଁ ପୁରା ଶୁଖିଗଲାଣି 90%। ଏବେ ଆକୁ ମୁଁ ଧୋଇ ଦେଇକିନା ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ମୁଁ ଏବେ ମୁହଁକୁ ଭଲ ଭାବରେ ଧୋଇ ଦେଇକି ପଳେଇ ଆସିଛି। ସଫା ଗାମୁଛା ବା ଟାୱେଲ୍ କପଡ଼ାରେ ମୁହଁକୁ ପୋଛି ନେବେ। ମୁହଁକୁ ଘଷି ଘଷି ପୋଛିବେନି ପ୍ଲିଜ୍, ହାଲକା ହାଲକା ଟ୍ୟାପ୍ ଟ୍ୟାପ୍ ପୋଛିବେ। ଏଇଠି ଦେଖିପାରୁଥିବେ, ସି this result. ମୋ ନାଚ ଗ୍ଲୋ ଫେସ୍ରେ ଟିକେ, ମାନେ ମୋ ବିଫୋର୍ ଭିଡ଼ିଓ ପଛକୁ ଯାଇକି ଟିକେ ବିଫୋର୍ ଫଟୋ ଦେଖନ୍ତୁ ଆଣ୍ଡ ଏବେ ଆଫ୍ଟର ଦେଖନ୍ତୁ, ଟିକେ ମାନେ ଗ୍ଲୋ ଆଣିଛି, ମୁହଁକୁ ଟିକେ ବ୍ରାଇଟ୍ କରିଛି। ଆଣ୍ଡ ଆକୁ ଆପଣ ବି ଯଦି ଆପଣଙ୍କ ଫେସ୍ରେ ଅଧିକ ମାତ୍ରାରେ ସନଟ୍ୟାନ୍ ହେଇକି ରହିଛି, ଆଉ ଯଦି 7 ଦିନ ବି କଣ୍ଟିନ୍ୟୁ କରିବେ ନା, ଦେଖିବେ ଆପଣଙ୍କ ସନଟ୍ୟାନ୍ ବି ଆପଣଙ୍କ ମୁହଁରୁ ପଳାଇବ। So look at my face, okay. And ମୁଁ ଏଠି ବେକରେ ମୁଁ ଯେହେତୁ ଲଗେଇ, ହଁ, ସବୁଠାରୁ ବଡ଼ ଏକ୍ଜାମ୍ପଲ୍, ମୁଁ ଯେହେତୁ ବେକରେ ଲଗେଇ ନଥିଲି, ମୋ ବେକ ମୁହଁର ଡିଫରେନ୍ସ ଦେଖିପାରୁଥିବେ, କେତେ ମାନେ ବଢ଼ିଆ ଡିଫରେନ୍ସ ଦେଇଛି, ମୁହଁ କେତେ ଗ୍ଲୋ ଆଣିଛି। କାହିଁକିନା ଏଇ ଜିନିଷ ଗୁଡ଼ା ଆମେ ନ୍ୟାଚୁରାଲି ଘର ଜିନିଷ ହିଁ ଆମେ ୟୁଜ୍ କରୁଛେ। କିଛି ବି ବାହାର ଜିନିଷ ବା ସାଇଡ଼୍ ଇଫେକ୍ଟ ଜିନିଷ ଆମେ ୟୁଜ୍ କରିନେ, କେମିକାଲ୍ ଜିନିଷ, ଘର ଜିନିଷ କରିଛେ ସେଥିପାଇଁ। ଓକେ ଫ୍ରେଣ୍ଡସ୍, ତ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ଏଇଟା ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବ ମୋତେ ସିରିୟସଲି ଭଲ କାମ ଦେବ ଆପଣଙ୍କୁ। ବଟ୍ ମୁଁ କହିବି, ଆ ଦେହରେ ଗ୍ରୀନ୍ ଟି ଆପଣ ସ୍କିପ୍ ବି କରିପାରନ୍ତି। ଯଦି ଆପଣଙ୍କୁ ସୁଟ୍ କରୁଛି, ଦେନ୍ ଆକୁ ଫାଷ୍ଟ ଟେଷ୍ଟ କରନ୍ତୁ, ଦେନ୍ ତାପରେ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ। ନହେଲେ ଅଦରୱାଇଜ୍ ଆଉ ସବୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ମୁଲତାନି ମାଟି, ବେସନ ବି ଅଲ୍ ସ୍କିନ୍ ଟାଇପ୍, ହଳଦୀଟା ଆପଣ ଜାଣିଛନ୍ତି ସବୁ ସ୍କିନ୍ ପାଇଁ ସୁଟେବଲ୍ ଏଇଟା, ତ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ଯଦି ମୋତେ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ଯାହା ଭିଡ଼ିଓ ପଠେଇବି, ସର୍ଟ ଭିଡ଼ିଓ ବା ଲଙ୍ଗ୍ ଭିଡ଼ିଓ, ତ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଣ୍ଡ ହଁ, ଆଉ ଗୋଟେ କଥା କି ଆପଣମାନଙ୍କୁ ମୋର ମିନି ସର୍ଟ ଭିଡ଼ିଓ ପସନ୍ଦ କି ଲଙ୍ଗ୍ ଭିଡ଼ିଓ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେଇ ଅନୁସାରେ ଆଜି ପାଇଁ ବାସ୍ ରହୁଛି, ଏତିକିରେ ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ।
Yeah.